ବଣିଜରା ପଞ୍ଚାୟତ କରଲାକୋଟ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ବଣିଜରା ପଞ୍ଚାୟତ କରଲାକୋଟ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବସିବା ନିମନ୍ତେ କୋଠରୀ ନାହିଁ। ବିଦ୍ୟାଳୟଟିରେ 71 ପିଲା ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟ ଗୃହ ଭିତରେ ଉଇ ହୁଙ୍କା ଲାଗିଗଲାଣି। ବିଦ୍ୟାଳୟଟି ବର୍ତ୍ତମାନ ଅନ୍ୟ ଗ୍ରାମବାସୀଙ୍କ ଜାଗାରେ ଚାଲିଛି। ଯଦି କୌଣସି ଶିକ୍ଷକ କିମ୍ବା ଛାତ୍ରଛାତ୍ରୀଙ୍କ ଉପରେ କୋଠରୀ ଘର ଭାଙ୍ଗି ମାଡ଼ିବସେ, ତେବେ ଦାୟୀ କିଏ ରହିବ? ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁ। ଜୁନାଗଡ଼ରୁ ବିମଲ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବଣିଜରା ପଞ୍ଚାୟତ କରଲାକୋଟ ସ୍କୁଲ ପ୍ରଥମରୁ ପଞ୍ଚମ ସ୍କୁଲରେ ପାଠ ପଢ଼ା ହେଉଛେ। 71 ପିଲା ପାଠ ପଢ଼ୁଛନ୍। ଇ ସ୍କୁଲର ମୁଖ୍ୟ ସମସ୍ୟା ହେଉଛି ସ୍କୁଲ ନେଇନା, ଲୋକର ଜାଗା ନେଇ ସ୍କୁଲ ଚାଲିଛେ। ସ୍କୁଲ ପୁରା ଗୁଣଗୁଣା ଭାଙ୍ଗିଗଲା ନା। ବାରମ୍ବାର ନ୍ୟୁଜ୍ ବାହାରିଲା ପରେ ମଧ୍ୟ କିଏ ଶୁଣବାର ନାହିଁ, ପ୍ରଶାସନିକ ସ୍ତରରେ ଦୃଷ୍ଟି ନେଇ ପଡ଼ବାର। ସ୍କୁଲରେ ବସବା ଲାଗି, ହେଡ଼ମାଷ୍ଟର ବସବା ଲାଗି ସ୍କୁଲରେ କୋଠରୀ ବି ନେଇନା। ଏ ବିଷୟରେ ହେଡ଼ମାଷ୍ଟର ଆଜ୍ଞା ପଚାରସୁଁ। ଆଜ୍ଞା, କିନ୍ତୁ ସତ ଆଜ୍ଞା ଏଇଟା?
ସବୁ ସତ୍ କଥା ହେ। ଯେତେଟା ବି ବିଲ୍ଡିଂ ଦେଖୁଛନ୍ ଆପଣ, ସବୁ ଡ୍ୟାମେଜ୍ ଅବସ୍ଥାରେ ଅଛେ। ଆଉ ଆମର 71 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ ଏନେ। ଆର୍ ପିଲା ଛୁଆ ବସବାର୍ ଲାଗି ଜାଗା ନାଇଁ। ବର୍ଷା ଦିନ ତ ବହୁତ ଅସୁବିଧା ହେଉଛି। ଖରା ଦିନ ଯାହା ହଉ ଆମେ ଏନେ ବାରଣ୍ଡାରେ ବସେଇ କରି ପିଲାମାନଙ୍କୁ ପଢ଼ଉଛୁ। ଏବେ ଲକଡାଉନ୍ ଅଛି ବୋଲିକି ଖୋଲି ଦେଇଛୁ, ନହେଲେ ଅସୁବିଧା, ହେଡ଼ମାଷ୍ଟର ବସବା ଲାଗି ବି ଜାଗା ଖଣ୍ଡେ ନାହିଁ।
ଇ ସ୍କୁଲର କାନ୍ଥିରେ ଉଇ ହୁଙ୍କା ହେଇଗଲା ନା, ଆରୁ କାନ୍ଥିର ମ୍ୟାଟ୍ ଝଡ଼ୁଛେ। ସବ୍ ଘର ମାନେ ଫାଟିକିନା ଫାଡ଼ି ଦେଲା ନା। କେନେ ସାପ ବି ରହୁଥିବା କେନେ କାନ୍ଥିର କଣା ଭିତରେ, କିଛି ଗ୍ୟାରେଣ୍ଟି ଦେଇ ହେବା। ଏନ୍ତା ସମସ୍ୟାରେ ସ୍କୁଲ ଚାଲିଛେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାଲିଛେ, ବଡ଼ା ଗୁଲଗୁଲା ଚାଲିଛେ। ପିଲାମାନଙ୍କର ଉପରେ କେତେବେଳେ କାନ୍ଥି ପଡ଼ିଯିବା ତାର ଠିକ୍ ନା। ଏଥିଲାଗି ପ୍ରଶାସନ ସ୍ତରରେ ଦୃଷ୍ଟି ପଡ଼ୁ ଆରୁ ସରକାରୀ ସ୍ତରରେ ଦୃଷ୍ଟି ପଡ଼ୁ, ଏଇଟା ଆମର ଆଶା କରୁଛୁ। ଜୁନାଗଡ଼ ସହରନୁ ରିପୋର୍ଟର ବିମଲ ଚନ୍ଦ୍ର ଶତପଥୀ।